ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇହାଦେ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, 8 ଉପରେ ହେଲାନ। ଆଉ ମୋର ମାନେ ତରକାରୀ ଫରକାରୀ ସବୁ ବନେଇ ସାରିଲିନ, ରୁଟି ବନାବାର ଅଛି, ଅଟା ଚଟକି ରଖିଛେ। ତ ଭିଡ଼ିଓଟା ବନେଇ ଦେସି ବୋଇଲି, ଆର୍ ଇହାଦେ ବସିଛେ ଏଇଟା। ଆଉ ମାନେ ଆଜିର ଭିଡ଼ିଓରେ ବି ଆପଣମାନେ କିଛି ରେସିପି ମାନେ ଦେଖବାକେ ପାଇବେ, ଆଉ ତାର ସାଙ୍ଗେ କିଛି ଅଲଗା ଜିନିଷ ବି ପାଇବେ। ମାନେ ଚାଲୁନ୍ ତାହେଲେ ଭିଡ଼ିଓକେ ଦେଖୁନ୍। ଆଉ ଯଦି ମୋର ବ୍ଲଗିଂ ଭଲ ଲାଗଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ବହୁତ ଲୋକ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ ନି କରବାର୍। ଆଉ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ମାନେ ମୋର ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କମେଣ୍ଟ କରିକିରି ଜଣାଉନ୍ କେନ୍ତା ଟାଇପ୍ର କାଣା ମାନେ ଦେଖବାକେ ଚାହୁଁଛନ୍, କାଣା ଚାହୁଁଛନ୍ ଯେ ସେଟା ମୁଇଁ ଆପଣମାନଙ୍କର ଆଗରେ ରଖ୍ମି। ଆଉ ମାନେ ମୋତେ ଗୋଟେ ଶାଢ଼ୀ କଲେକ୍ସନ୍ ଲାଗି ରିକ୍ୱେଷ୍ଟ ଆସିଥିଲା। ତାପରେ ମୋର୍ ଭଉଣୀ ଗୋଟେ ମାନେ ରିକ୍ୱେଷ୍ଟ କରିଛନ୍ କାକରା ପିଠା ସେୟାର କରବାର୍ ଲାଗି, ତ ହେଟା ବି ମୁଇଁ ବହୁତ ଜଲ୍ଦି କର୍ମି। ଆଉ ଜାନିଛନ୍ ତ ମାନେ ଜଞ୍ଜାଲ ଲାଇଫ୍ରେ ସବୁ ଜିନିଷ ସାଙ୍ଗେ ସାଙ୍ଗେ କରି ନି ହୁଏ, ଟିକେ ଜଞ୍ଜଲିଆ ହେଇଯାଉଛନ୍ ତ। ମାନେ ଛୁଆ ଛୋଟ ଅଛେ, ମା ଅଛନ୍ ବୋଇଲେ ସମସ୍ତଙ୍କର ସବୁ ଦେଖିଲା ବେଲକେ ମୋତେ ଟିକେ ମାନେ ହେଭି ହେଇଯାଉଛେ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ମାନେ କୁଇକଲି ସବୁ ଜିନିଷ କରି ନି ପାରବାର୍। ଆଉ ମୋ ଦ୍ୱାରା ଯାହା ହଉଛେ ହେତ୍କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆର୍ ଆପଣମାନଙ୍କର ଏତ୍କି ଭଲ ପାଇବାର ପାଇକରି ମୋତେ ବହୁତ ଉତ୍ସାହିତ ଲାଗୁଛେ, ଭଲ ଲାଗୁଛେ। ଆଉ ମାନେ ମୋର ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁଦିନ ଯେନ୍ତା କହେସି ଆଜି ବି ହେନ୍ତା କହେମି, କରୋନା ଲାଗି ସଚେତନ ହେଇକି ରହୁନ୍, ଦରକାର ନି ପଡ଼ଲେ ବାହାରକେ ନି ଯାଉନ୍, ଯଦି ଯାଉଛନ୍ ମାନେ ପ୍ରପରଲି ମାସ୍କ ପିନ୍ଧୁନ୍। ମାସ୍କ ନି ପିନ୍ଧବାରଟା ମୂର୍ଖାମି ଆଏ ପୁରା। ଆଉ କାର୍ ସାଙ୍ଗେ ମାସ୍କ ନି ପିନ୍ଧିକିରି ଆର୍ଗୁମେଣ୍ଟ କରବେ, ପେନାଲ୍ଟି ଭରବେ, ହେଥିରେ କାଣା ଅଛେ? ତାର ଅପେକ୍ଷା ମାସ୍କ ପିନ୍ଧବାରଟା ଭଲ୍। ହେନ୍ତେ ବି ଖରା ଥି ବାହାରିଲେ ଆମେ କାଣା ମୁହେଁ କପଡ଼ା ଢାପିକରି ନେଇ ଯାଉଥାଇ କେଁ? ତ ଅଭ୍ୟାସ ରଖବାକେ ପଡ଼ବା। ଆଉ ବୋଧେ ଇନ୍ ଫ୍ୟୁଚର୍ ଆମକୁ ମାସ୍କ ହିଁ ପିନ୍ଧବାକେ ପଡ଼ବା, ପଲ୍ୟୁସନ୍ ଯେନ୍ ହିସାବରେ ହଉଛେ ଯେ। ତ ସେଥିର୍ଲାଗି ମାସ୍କ ସବୁବେଲେ ପିନ୍ଧୁନ୍ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ସରକାରଙ୍କ ସବୁ ଗାଇଡ଼ଲାଇନ୍ ମାନିକରି ଚଲୁନ୍ ଆଉ ନିଜକେ ନିଜ ଆଉ ନିଜର ପରିବାରକେ ପ୍ରୋଟେକ୍ଟ କରି କରି ରଖୁନ୍। ତାହେଲେ ଚାଲୁନ୍ ଫ୍ରେଣ୍ଡ, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗଲା କାଣା ଯେ ମତେ ଜଣଉନ୍। ଇଟା ମା ମାନେ ଟିଭି ଦେଖିକରି ଶୁଇ ପଡ଼ିଛନ୍, ଆଉ ଯେ ପ୍ରାଂଶୀ ତାର ବସିକରି ୟୁଟ୍ୟୁବ୍ ଦେଖୁଛେ, ଆଉ ଯେ ୟୁଟ୍ୟୁବ୍ ବଲସି ଆମର ପ୍ରାଂଶୀ। ଆଉ ମୁଇଁ ଇଟା ମାନେ ଛତି ଟିକେ ଏଇଟା ବାଛମି ବୋଲିକରି ଆଣିଛେ। ହଁ, ଦେଖ ଶୁନଲେ ତ ଆମର ପ୍ରାଂଶୀ ୟୁଟ୍ୟୁବ୍ ବଏଲା। ତ ପ୍ରାଂଶୀ ମାମାକେ ଇଟା ମୁଇଁ ଶୁଅଉଛେଁ ଆର୍ ଭଏସ୍ ଓଭର୍ ଦଉଛେଁ। ତ ପ୍ରାଂଶୀ ମାମା ଟିକେ ଶୁନି ପକାଲେ ବେଲେ ନିଜେ ବି ଟିକେ ଦୁଇ ପଦ କହିଦେସି ବୋଇଲେ। ଆଉ ଯେ ମାନେ ଏଇଟା ଦେଖୁନ୍, ବୁଆଲ ଛତି ଆଣିଥିଲେ ଆଜି, ତ ବୋଇଲେ ସେଟା ବାଛୁଛେଁ, ଅଧା କେଜି ଆଣିଛନ୍। ଆଉ ସେଟାକେ ମୁଇଁ ମାନେ ବାଛି ବୁଛା କରି ହଳଦୀ ପାଣିରେ ପକେଇକି ରଖ୍ମି। ତାପରେ ଏଥିରେ ଆମେ ମାନେ ବନାମା, ତରକାରୀ ବନାମା ଆଉ ଗୋଟେ ଭଜା ବନାମା, ଯେନ୍ଟାକି ମୁଇଁ ତରକାରୀ ରେସିପି ଆଜି ସେୟାର କର୍ମି, ଭଜା ରେସିପିଟା ଆଉ ଦିନେକେ, କାଲି ହଉ କି ଆଉ କେଭେ ଦିନେ ମାନେ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଆଉ ଆମର୍ ମାନ୍ୟବର ନି ଖାନ୍, ମାନେ ତରକାରୀ ତାଙ୍କୁ ପସନ୍ଦ ନାଇଁ, ମାନେ ପୁରା କଷିଦେଲେ ଏକଦମ ଟିକେ ବାଗିର୍ ଖାଇବେ, ନହେଲେ ତ ତାଙ୍କର ଇଚ୍ଛା ନି ମସଲା ପକେଇକରି ନା କଲେ, ମାନେ ତରକାରୀ ବନାଲେ। ପୁଆଲ୍ ଛତିଟା ଯାହା ବି ଛତି ହଉ ସେ ଭାଜଲେ ଭଲ ପାଏସନ୍, ବଟମ୍ ମସରୁମ୍ ତରକାରୀ ଖାଏସନ୍, ଆଉ ବାକିଟା ମାନେ ଭାଜଲେ ଭଲ ପାଏସନ୍। ତାୱା ଭଜା କରିଦେସି ମୁଇଁ, ନହେଲେ ମୁଇଁ ଗୋଟେ ଅଲଗା ଟାଇପ୍ର ଭଜା ବନାସି, ସେଟା ଖାଏସନ୍, କି ପୁର୍କି ଦେବେ, ନହେଲେ ତ ପତ୍ରପୋଡ଼ା କଲେ ଖାଏସନ୍ ସେ। ତ ମୁଇଁ ଯେନ୍ଟା ମାନେ ଠିକ୍ ଲାଗ୍ସି ମତେ ଯେଭେ ମୁଇଁ ତାଙ୍କର୍ ଲାଗି କରିଦେସି। ଆଉ ଇଟା ମୁଇଁ ବାହାର କର ବାଛୁଛେଁ। ତ ଇଥିରେ ମୁଇଁ ବିନା ପିଆଜର ମସଲା ପକେଇକରି ବନାମି, ମା ଯେହେତୁ ପିଆଜ ନି ଖାନ୍। ତ ଇଟା ମାନେ ବାଛି ବୁଛା ଦେଇକରି ତାରପରେ ମୁଇଁ ଏଥର ରନ୍ଧାଟା କର୍ମି। ଆଜି ମୁଇଁ ମାନେ ଗୋଟେ ବଢ଼ିଆ ମାନେ ମତେ ଇଚ୍ଛା ଲାଗଲା, ଗୋଟେ ଭଲ୍ ପ୍ରିପାରେସନ୍ କରିଛେଁ। ଲଙ୍ଗ୍ ଗ୍ରେନ୍ ରାଇସ୍ ମାନେ ବନେଇଛେଁ, ପ୍ଲେନ୍ ପୁରା ସାଧା ଭାତ ବନେଇଛେଁ, କିଛି ଏନ୍ତା କିଛି ଅଲଗା କିଛି ନି କରି। ଆଉ ଡାଲ ଫ୍ରାଏ ବନେଇଛେଁ, ଆଉ ତା ମାର୍ ଲାଗି ବିନା ପିଆଜର ଡାଲ ଫ୍ରାଏ, ଆମର୍ ଲାଗି ପିଆଜ ବାଲା ଡାଲ ଫ୍ରାଏ, ଆଉ ଟମାଟୋର ଖଟା ଗୋଟେ କରିଛେଁ। ଆଉ ମାନେ ଖାଇଲା ବେଲେ ସାଲାଡ଼ ଟିକେ କାଟ୍ମି ଆର୍ ପାପଡ଼ ଛାନ୍ମି, ଆଉ ତାର୍ ସାଙ୍ଗେ ଛତି ଭଜା ହେବା ମାନ୍ୟବରଙ୍କର୍ ଲାଗି, ଆର୍ ଆମର୍ ମା ଛୁଆ ତିନିଟାର୍ ଲାଗି ଛତି ମାନେ ତରକାରୀ ବନାମି। ତ ସେଥିର୍ଲାଗି ମୁଇଁ ଛତିକେ ବାଛୁଛେଁ। ଛତିଟା ବାଛିଲେ ମାନେ ପୁଆଲ୍ ଛତିଟା ଗୋଟେ ପ୍ଲସ୍ ପଏଣ୍ଟ ଇଟା ଏ ଯେ ଇଟାକେ ବାଛଲା ବେଲେ ଡୁଙ୍ଗବାକେ ନି ପଡ଼େ, ଖାଲି ପୁଆଲ୍ ଟିକେ ଟିକେ ଅଲଗାବାକେ ପଡ଼୍ସି। କାରଣ ଇଟା ଏ ଯେ ଏଥିରେ ପୋକ୍ ପୁକା ନି ହୁଏ। ଆଉ ମାନେ ଭିଡ଼େନ୍ ଛତିଟା ଯେ ପୋକ୍ ହେସି ଆଉ ବହୁତ ହେଭି ହେସି। ଭିଡ଼େନ୍ ଛତିଟା ଆକ୍ଚୁଆଲି ସମକର୍ ଦିହେ ନି ଯାଏ, ପ୍ରଚୁର ଏସିଡ଼ିଟି ମାନେ କରାସି, ଆଉ ସେଟା ଟିକେ ଲାଳୁଆ ବି ରହେସି ତ। ଆର୍ ବିହିଡ଼େନ୍ ଛତି କିନ୍ତୁ ମାନେ ଭେରାଇଟି ଅଫ୍ ଆଏସି, ବୁଦ ମହଲା ଅସିନ ମହଲା କରି କରି ମାନେ ଭେରାଇଟି ଅଫ୍ ଆଏସି। ଆଉ ଯେ ମାନେ ବାଉଁଶ ଛତି ହେସି, ବିହିଡ଼େନ୍ ଛତି ବେଲେ ବାଉଁଶ ଛତି ହେସି, ମାନେ ବାଉଁଶ ବୁଟା ତଲେ ହେସି। ହେ ବାଉଁଶ ଛତିର ଝୋଲଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଛତି ରାନ୍ଧବାର୍ ଥି ମୋର୍ ମା ଏକ ନମ୍ବର, ବହୁତ ବଢ଼ିଆ ରାନ୍ଧସି ସେ। ଆଉ ସେ ଇଆଡ଼ୁ ସିଆଡ଼ୁ ମସଲା କିଛି ନି ଦିଏ, ବଟା ମସଲା ଟିକେ ଦେଇକରି ବନାସି ଆର୍ ବହୁତଟେ ମସଲା ବି ନି ଦିଏ। ଆଉ ମା'ର୍ ହାତର ଛତି ରନ୍ଧା କେବେ ପାସରି ନି ହୁଏ, ବହୁତ ଟେଷ୍ଟି ବନାସି। ଆମେ ସଭେ ଜମିଥିଲେ ବି ଆମେ କେହି ରାନ୍ଧି ନି ଯାଉଁ, ଛତିଟା ବନାବାର ଥିଲେ ମା'କେ ତୁଇ ବନେଇଦେ ବୋଲସୁଁ। ଆଉ ଅଲଗା ଆଇଟମ୍ ବନାଲେ ଆମେ ବନେଇ ଯାଏସୁଁ ପଛେ। ଆଉ ଛତିରେ ମାନେ ମସଲା ବେସର ବନେଇକରି ମାନେ ପକେଇକରି ବନାଲେ ବି ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ବଡ଼ ଡାଏଡ଼ ଶାଶୁ ଘରକେ ଘାଏ ଆମେ ବୁଲି ଯାଇଥିଲୁ ଯେ ମୋର୍ ମାନେ ଭାଞ୍ଜି ବୋହୂ କିଏ ଗୁଟେ ବନେଇଥିଲେ, ଦୁଇଟା ଭାଞ୍ଜି ବୋହୂ ଅଛନ୍, ତ ସେମାନଙ୍କର ଭିତରୁ କିଏ ଗୁଟେ ବନେଇଥିଲେ, ମାନେ ଛତି ବନେଇଥିଲେ। ମୋତେ ମାଇଁ ଟେଷ୍ଟ କର ବୋଲିକିରି ଆନିକିରି ଦେଇଥିଲେ ଟିକେ ଯେ ବହୁତ ଟେଷ୍ଟି ବନେଇଥିଲେ ସେମାନେ। ମୋର୍ ମା ରନ୍ଧା ଆଉ ମୋର୍ ସେ ଭାଞ୍ଜି ବୋହୂ ମାନେ କିଏ ରାନ୍ଧିଥିଲେ ଯେ ତାଙ୍କର୍ ରନ୍ଧା ମୋତେ ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ହେ ଟେଷ୍ଟ ମାନେ କେବେ ଭୁଲି ନି ପାରେ। ବିହାଘର ସାହାଘର କେତେ ଜାଗାରେ ହୋଟେଲରେ ସବୁ ଖାଇବାର୍ ହଉଛେ, କିନ୍ତୁ ମାନେ ସତ୍ କଥା କହେମି ବୋଲେ ସମସ୍ତଙ୍କର ହାତର ଛତି ରନ୍ଧାଟା ମୋତେ ଭଲ୍ ନି ଲାଗେ। ଆଉ ଆମର ମୋର୍ ଶାଶୁ ଘରେ ଯେ ଆମେ ମାନେ ମା ଲାଗି ବୋଲି ବିନା ପିଆଜରେ ବନାସୁଁ, କିନ୍ତୁ ବିନା ପିଆଜର ଛତି ବି ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଆଜି ବନାମି, ଆପଣମାନେ ଦେଖୁନ୍ ରେସିପିଟାକେ ଆଉ କେଭେ ବନେଇ କରି ଦେଖୁନ୍। ଖାଲି ପିଆଜ ପକାଲେ ଯେ ଜିନିଷ ଭଲ୍ ଲାଗ୍ସି ହେଟା ମ୍ୟାଟର୍ ନୁହେଁ କରେ, ପିଆଜଟା ମ୍ୟାଟର୍ ନି କରେ। ଆଉ ଯେ ବିନା ପିଆଜରେ ବି ଛତି କେତେ ଟେଷ୍ଟି ଲାଗ୍ସି ଯେ କେଭେ ଗୋଟେ ବନାବେ ଆଉ ମୋତେ କମେଣ୍ଟ କରିକରି ଜଣାବେ କେନ୍ତା ଲାଗଲା ଯେ। ଆଉ ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ଆମେ ରେସିପିଟାକେ ବନାମା। ଦେଖୁନ୍, ମାନେ ପ୍ୟାନ୍ ପୁରା ଗରମ ହେଇସାରିଛେ। ଆଉ ମୁଇଁ ସେଥିରେ ଗୋଟେ ଅନକାରେ ଅନକେ ବାଗିର ମାନେ ସୋରଷୋ ତେଲ ନେଇଛେ। ମାଛ ମାଂସ ଛତି ମାନେ ତରକାରୀ ମାନେ ରାନ୍ଧଲା ବେଲେ ସୋରଷୋ ତେଲ ୟୁଜ୍ କଲେ ବହୁତ ଭଲ୍ ହେସି। ଭଜା ଭୁଜି ଭାଜଲା ବେଲେ ବି ଯଦି ସୋରଷୋ ତେଲ ୟୁଜ୍ କରବେ ବେଲେ ବଢ଼ିଆ ଲାଲ ଲାଲ ହେସି, ଭଜାଟା ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ ସୋରଷୋ ତେଲ ପ୍ରାୟ ୟୁଜ୍ କର୍ସି। ଆଉ ସୋରଷୋ ତେଲ ନେଇଛେ। ଆଉ ମସଲା ଏଇଟା ଦେଖୁନ୍, ମୁଇଁ ଅଲରେଡ଼ି ପ୍ରିପେୟାର କରିକିରି ଆଗରୁ ରଖିଥିଲି, ଫ୍ରିଜ୍ରେ ଥିଲା। ଆଉ ମୋର୍ ଫ୍ରିଜ୍ରେ ସବୁବେଲେ ପ୍ରାୟ ମସଲା ଆଭେଲେବୁଲ୍ ଥିସି। କାଁ ହେଲା ଯେ କି ମସଲା ବେସର ନି ରଖିଥିମି ବେଲେ ହଡ଼ବଡ଼ି ରନ୍ଧାରେ ମୋତେ ଟିକେ ଅସୁବିଧା ହେସି। ଆଉ ଛୁଆ ଛୋଟ ଅଛେ, ତାର୍ 12 ପ୍ରକାର ଧନ୍ଦା ଥିସି, କେତେବେଲେ ଅରଷ୍ଟି କରବା, ରାନ୍ଧି ବି ନି ଦିଏ ବେଲେ ସେଥିର୍ଲାଗି ମୋତେ ସବୁ ଆଗରୁ ପ୍ରିପେୟାର କରିକି ରଖବାକେ ପଡ଼୍ସି। ଆଉ ଏଇଟା ମାନେ ସବୁବେଲେ ଆର୍ ହେନ୍ତା ରଖି ହଉଛେ କେଁ, ଫେର୍ ବି ପ୍ରାୟ ରଖିଥିସି। ତ ଦେଖୁନ୍, ଇ ମସଲାରେ ମୁଇଁ ନେଇଛେଁ ମାନେ ଅଦା, ରସୁଣ ଆଉ ଜିରା ବଟା। ଅଦା ରସୁଣ ଜିରା ବଟାରେ ମାନେ ବନେଇ ଦେଖିବେ କେବେ ଛତି ଆର୍ କେନ୍ତା ଟେଷ୍ଟି ଲାଗ୍ସି ଯେ ଦେଖିବେ। ଆଉ ମାନେ ଖାଲି ଛତିରେ ପିଆଜ ପକାଲେ ଯେ ଭଲ୍ ଲାଗ୍ବା ବୋଲିକିରି ମାନେ ନେଇଥାଏ। ତ ଆରେ ଏଥିରେ ମାନେ ଖାଇସନ୍ ବେଲେ ମିର୍ଚା ଟିକେ ଯଦି ଦେବେ ବେଲେ ଆଉ ଟେଷ୍ଟି ଲାଗ୍ସି। ଆଉ ଆମର୍ଟା କାଁ ହେସି, ଛୁଆ ଛୋଟ ଛୁଆ ଅଛେ ବୋଲିକିରି ମୁଇଁ ପ୍ରାୟ ମିର୍ଚା ନି ଦିଏ, ଖାଇଲା ବେଲେ ଚିଟକି କରି ଖାଏସୁଁ ଯାହାକେ ଇଚ୍ଛା ହେବା। ତ ଦେଖୁନ୍, ମସଲାଟାକେ ଆମେ ଇହାଦେ ଭାଜ୍ମା। ଆଉ ହେତେବେଲେ ଯେନ୍ତା କହିଥିଲି, ଇହାଦେ ବି କହେମି ଯେ ଛତି ରାନ୍ଧଲେ ମୋତେ ମୋର୍ ମା'କେ ବହୁତ ସୋର୍ ପଡ଼୍ସି। ମୋର୍ ମା' ଛତି ପୁରା ଏକ ନମ୍ବର ବନାସି, ମାନେ ବିହିଡ଼େନ୍ ଛତି ତ ଆର୍ ଜହ ଭଲ୍ ବନାସି ସେ। ଆଉ ଛତି ପୁର୍ଗି ଦେବା, ପତର୍ ପୋଡ଼ା କରିଦେବା, ମାନେ ଏନ୍ତା ତାୱା ଭଜା ରନ୍ଧା ତାର୍ ସବୁ ବହୁତ ଭଲ୍ ଲାଗ୍ସି। ଆମ୍ବିଳ ଛତି ରନ୍ଧା ଆଉ କେତେଟା ମାଛ ବେସର, ଇଟା ମାନେ ସବୁ ମା'ର୍ ହାତରଟା ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମସଲାଟାରେ ମୁଇଁ ଆଉ ଟିକେ ବାଗିର୍ ତେଲ ଫେର୍ ଆଡ଼୍ କଲି। ଆଉ ଖାଇମା ତ ଜିନିଷ୍ ସେନ୍ତାଟା, ଆର୍ ତେଲ୍ ମସଲା ଟିକେ ୟୁଜ୍ ନି କଲେ ଭଲ୍ ଲାଗ୍ବା କେଁ? ଅତି ସେ କମ୍ କରିକରି ମାନେ ରାନ୍ଧଲେ ବି ନି କେଁ ନି ମଜା ଲାଗେ, ଟେଷ୍ଟ ନି ଆସେ। ହଁ, ଦେଖାଯିବା ପଛେ ଯଦି ମାନେ ଭଗବାନ ଯଦି କରବେ କାଁ ରୋଗ ବ୍ୟାଧି ହେବା ବେଲେ ଦେଖାଯିବା, କଣ୍ଟ୍ରୋଲ କର୍ମା। ଆଉ ଅତି ସେ କଣ୍ଟ୍ରୋଲ କରି କରି ବି ଚଲି ନି ହୁଏ। କେତେ ସେ ଦାନା ଦାନାର ମହତାଜ ହେଇକରି ଚଲବେ ଆର୍ ଯେ ଦେଖୁଥିବେ ଆର୍ ଖାଇ ନି ପାରୁଥିବେ। ହଁ, ମୁଟା ହେଲେ ହେମି ପଛେ ଖାଏସି ବୁଆ ବୋଲସି ମୁଇଁ ଆର୍ ଖାଏସି। ଆଉ ଆର୍ କାଣା ମୁଟା ହେବାର୍ ବାକି ଅଛି ଯାର୍ ହେଇ ହେଇ କେତେ ମୁଟା ହେମି ଯେ ବୋଲସି। ଆଉ ତାପରେ ମୋର୍ ପଲିସିଷ୍ଟିକ୍ ବଡ଼ି ତ ହେଥିର୍ଲାଗି ମୋର୍ ଦିହି ଟିକେ ଲାଗ୍ସି, ନା ହେଲେ ହେନ୍ତେ ବି ମାନେ ବହୁତଟେ ଖାନା ଖାଇକରି ବି ଯାର୍ ମେଟାବଲିଜମ୍ ଷ୍ଟ୍ରଙ୍ଗ ଅଛେ ସେମାନେ ମାନେ ହେତ୍କି ମୁଟା ନି ହନ୍ ତ କଦାପି ନି ହନ୍। ଆମେ ମାନେ କାଣା ହାଁଡ଼ି ବାଟେ ଖାଉଛୁ କେଁ? ହାଁଡ଼ି ବାଟେ ନି ଖାଇକରି ବି ମୋଟାପା ହେସି, ଆର୍ ମାନେ ହାଁଡ଼ି ବାଟେ ଖାଇକରି ବି ମୋଟାପା ନି ଆସେ। ବଡ଼ିର ଥିସି ହେନ୍ତା। ଆଉ ତ ଦେଖୁନ୍, ମସଲାଟାକେ ଇହାଦେ ଆମେ ଭଲସେ ଭାଜିଦେମା। ମୁଇଁ ହାଇ ଫ୍ଲେମ୍ରେ ରଖିଛେ, ହେଥିର୍ଲାଗି ମୋତେ ବାର ବାର ମସଲା ଚଲାବାକେ ପଡ଼ୁଛେ, ନାହେଲେ ମସଲାଟା ପୁଡ଼ିଯିବା। ଆଉ ତେଲ ଟିକେ ଯଦି ହାଇ ଫ୍ଲେମ୍ରେ ଜଲ୍ଦି ଯଦି ରାନ୍ଧବାର୍ ଅଛେ, ତେଲ ଅଧିକା ବାଧ୍ୟ ଲାଗ୍ସି, ଆଉ ହାଇ ଫ୍ଲେମ୍ରେ ରଖିକରି କରିପାରବେ। ଆଉ ଯଦି ମାନେ ଜଲ୍ଦି ରାନ୍ଧବାର୍ ନାଇଁନ, ତାହେଲେ କମ୍ ତେଲ ଦେଇ ଦେଇକରି ଧୀରେ ଧୀରେ କରି ଧୀରେ ଧୀରେ କରି ଭାଜି କରି ବନାଲେ ବି ହେସି। ଆଉ ସେଟା ମାନେ ଟାଇମ୍ ଯଦି ଏନଫ୍ ଅଛେ ତାହେଲେ ହେଇପାରସି। ଆର୍ ମୋର୍ ଲେଖେନ୍ ଅତି ଜଞ୍ଜଲିଆ ଲୋକମାନଙ୍କର ଦ୍ୱାରା ହେଟା ହେଇନି ପାରେ। କାଁ ହେଲା ଯେ କି ମାନେ ମୋର୍ 60 ପ୍ରକାର ଜଞ୍ଜାଲ ଅଛେ। ମାନେ ଇ ଭିତରେ ଏନ୍ତା ରାନ୍ଧୁଥିମି ବି ଛୁଆ ହେବା, ନଲି ଛାନି ଦିଅ ମା ଖାଇମି, ପପକର୍ନ ବନେଇ ଦିଅ ମା ଖାଇମି, ମା ଇ ବଡ଼ି ଖାଇମି, ମା ସେ ପାପଡ଼ ଖାଇମି, ମା ମୋତେ ଇଟା ଦିଅ, ମା ମୋତେ ସେଟା କର, ଏନ୍ତା ସବୁବେଲେ କରୁଥିବା ନା। ଆଉ କେତେବେଲେ ପାଇ କର ବଲବା, କେତେବେଲେ ଆଉ ଗେଲ କର, ଆଉ କେତେବେଲେ ଶୁଆବ ଚାଲ, ଏନ୍ତା ଧନ୍ଦା ମାନେ ଥିସି। ତ ମୁଇଁ ମ୍ୟାନେଜ୍ କରବାର୍ ଲାଗି ଯେତେ ହେସି କୁଇକଲି ସବୁ କାମ କରସି।
ଆଉ ଦେଖୁନ୍, ତାପରେ ମୁଇଁ ମସଲା ଯେନ୍ ବହୁତଟେ ଭାଜି ହେଇ ସାରିଲା, ତାପରେ ଟିକେ ବାଗିରେ ପାଣି ଦେଲି, ନହେଲେ ସେ ପ୍ୟାନ୍ରେ ଲଟକି ଯିବା ଆର୍ କଲା କଲା ହେଇଯିବା। ତ ଏଥିରେ ମୁଇଁ ତାପରେ ହଳଦୀ ଦେଲି ଛୋଟ ଚାମଚରେ 1.5 ଚାମଚ। ଛତି ଭଳିଆ ଜିନିଷ ରାନ୍ଧିଲେ ହଳଦୀ ଟିକେ ଭଲସେ ପକାବାର କଥା। ତାପରେ ଏଇଟା ବଡ଼ ଚାମଚରେ ଚାମଚେ ବାଗିର ହେବା କଶ୍ମୀରୀ ଚିଲି ପାଉଡ଼ର ଦେଲି, କଲର୍ ଟିକେ ଭଲ ଆସବା ବୋଲିକରି। ଆଉ ତାରପରେ ଆମେ ଏଇଟାକେ ଟିକେ ଭାଜିଦେମା ଟିକେ ବାଗିର, ମାନେ ଅଳ୍ପ ଟିକେ ଭାଜବାକେ ପଡ଼ବା, ବେଶୀ ଭାଜବାକେ ନି ପଡ଼େ। କାଁ ହେଲା ଯେ କି ମାନେ ଏଥିରେ ମାନେ ହଳଦୀର ବାସ୍ନାଟା ମାରବାର ଅଛେ, ଆଉ ବାକି ତ ହେନ୍ତା ବିଶେଷ କିଛି ଦରକାର ନିନ। ତାପରେ ଭାଜି ଦେଇ ସାରିଲା ପରେ ତାପରେ ଏଇ ମସଲାରେ ଆମେ ମାନେ ଅଲଗା ଜିନିଷ ମାନେ ସବୁ ଏଡ଼୍ କର୍ମା। ଯେକୌଣସି ମାନେ ତରକାରୀ ଫରକାରୀ ବନାବାର ଥିଲେ ମସଲା କଷବାରଟା ବି ଗୋଟେ ବଡ଼ ଭାରି ଜିନିଷଟେ। ମସଲା ଯଦି ପୁଡ଼ିଗଲେ ମଜା ନି ଲାଗେ, କଞ୍ଚା ରହିଲେ ମଜା ନି ଲାଗେ। ସେଟା ଯଦି ଠିକ୍ ସେ ଭାଜି ହେଇଥିବା ବୋଇଲେ ତାହେଲେ ଯେ ମସଲାର ମାନେ ଫ୍ଲେଭର୍ ଭଲ ଆଏସି ଆର୍ ତରକାରୀର ଟେଷ୍ଟ ଭଲ ଆଏସି। ତ ହେଥିର୍ଲାଗି ମାନେ ଯଦି ହାଇ ଫ୍ଲେମ୍ରେ ରଖୁଛନ୍, ଅଧିକା ତେଲ ଏଡ଼୍ କରିକରି ମାନେ ତାକେ ଭାଜବାକେ ପଡ଼ବା, ଆଉ ନାହେଲେ ସ୍ଲୋରେ ମାନେ ରଖିକରି ତାହାକେ ସିମ୍ରେ ରଖିକରି କି ମାନେ ଟେମ୍ପରେଚର୍ କମ୍ କରିକିରି ଇଣ୍ଡକ୍ସନ୍ରେ ରାନ୍ଧବାର୍ ଥିଲେ କି ତାପରେ ଆପଣମାନେ କରିପାରବେ। ଆଉ ସେଟାକେ ସେନ୍ତା ଯତନବାନ ହେଇକରି କର୍ମା ବେଲେ ଯେ ତରକାରୀର ଟେଷ୍ଟ ଆଏସି। ତାପରେ ମୁଇଁ ଟମାଟୋ ଫାଲେ ଏଥିରେ ଏଇଟା କାଟିକରି ପକେଇଛେଁ। ଆଉ ତାପରେ ଦେମି ମୁଇଁ ଏଥିରେ ଲୁଣ। ଲୁଣ ଦେଇ ସାରିଲା ପରେ ଟମାଟୋକେ ଆମେ ଟିକେ ପାଣି ଦେଇକରି ମାନେ ବିଲବାର୍ ଲାଗି ଛାଡ଼ିଦେମା। ମାନେ ଲୁଣ ଅଲରେଡ଼ି ପଡ଼ିଛେ, ଟମାଟୋଟା ଯଦି ମସଲା ସାଙ୍ଗେ ଭିଜିକରି ଟିକେ ବେଲ ରହିଯିବା, ତାହେଲେ ଅଟୋମେଟିକାଲି ସେଟା ନରମ ହେଇଯିବା। ନରମ ହେଇସାରିଲା ପରେ ମୁଇଁ ଯେନ୍ତା ସବୁବେଲେ କହେସି, ଇହାଦେ ବି କହେମି ଯେ ମୋତେ ଟମାଟୋ ଗୁଟା ଥିଲେ ଭଲ୍ ନି ଲାଗେ। ମୁଇଁ ଟମାଟୋକେ ଟିକେ ବିଲାମା। ବିଲେଇ ଦେଇ ସାରିଲା ପରେ ତାପରେ ସେଟାକେ ମାନେ ସେଥିରେ ଆମେ ବାକି ଜିନିଷ ମାନେ ପକାମା। ତ ଇ ମସଲାରେ ମୁଇଁ ଯେନ୍ ମସଲାଟା ଭାଜଲି, ଟମାଟୋ ପକାଲି, ହଳଦୀ ପକାଲି ଆର୍ କଶ୍ମୀରୀ ଚିଲି ପାଉଡ଼ର ପକାଲି, ଏଥିରେ ମୁଇଁ ଆଉ ଅଲଗା କିଛି ବି ନି ଦିଏ। ଇଟା ଏନ୍ତା ସିମ୍ପଲ୍ ହିଁ ଭଲ୍ ଲାଗ୍ସି। ଆଉ ଅତି ବେଶୀରେ ଯଦି ଆପଣମାନେ ଦେବେ ବୋଲେ ମିଟ୍ ମସଲା ଟିକେ ଆଡ଼୍ କରିବେ, ଭଲ୍ ଲାଗ୍ସି, କି ଚିକେନ୍ ମସଲା ଟିକେ ଆଡ଼୍ କରିବେ। ଆଉ ନାହେଲେ ନି, ମୁଇଁ ମାନେ ଗୁଣ୍ଡ ମସଲା ଆଉ ଏଥିରେ କିଛି ନି ଦିଏ। ମୋର୍ ମା ଯେନ୍ତା ତାର୍ମାନେ ବନାସି। ବାକି ମୋର୍ ମା ତ ପିଆଜ ଦେସି, ଆମର ତ ପିଆଜ ନି ଚଲେ। ଏଥିରେ ମିର୍ଚା ଟିକେ, ଶୁଖା ମିର୍ଚା ଟିକେ ବାଟିକରି ଦେବେ ବୋଲେ ଭଲ୍ ଲାଗ୍ସି, କିନ୍ତୁ ଆମର ହେଟା ଦେବାର୍ ନିନ, ତ ସାଧା କରି ମୁଇଁ ବନଉଛେ। ଆପଣମାନେ ଏଥିରେ ପିଆଜ କାଟି କରି ହିଁ ଦେଇପାରବେ, ନହେଲେ ଇ ମସଲା ସାଙ୍ଗେ ପିଆଜ ଗୁଟେ, ମାନେ ବେଶୀ ପିଆଜ ନି ଦେବେ, ମଜା ନି ଆସେ। ମାନେ ପିଆଜ ଯେତ୍କି ଦେବେ, ରସୁଣ ତାର ଅଧା ଦେବେ ଆର୍ ଅଦା ତାର ଅଧା ଦେବେ, ଆଉ ଜିରା ଛୋଟ ଚାମଚରେ ଚାମଚେ ଦେଇକରି ବାଟି କରି ବନେଇ ପାରବେ। ଆଉ ବନେଇ ଦେଇ ସାରିଲା ପରେ ଲାଷ୍ଟ ଆଡ଼େ ଆପଣମାନେ ଧନିଆ ପତର ପକେଇ ପାରବେ ଆର୍ ମିଟ୍ ମସଲା ଗୋଟେ ଚାମଚ ପକାବେ ବୋଇଲେ ବି କିଛି ଫରକ ନି ପଡ଼େ, ବହୁତ ଟେଷ୍ଟି ଲାଗ୍ସି। ଆଉ ଯେହେତୁ ମା ଖାଇବେ, ସେଥିର୍ଲାଗି ବୋଲିକରି ମୁଇଁ ଏଥିରେ ପିଆଜ ପକେଇଛେ, ଏଇ ସରି, ନାଇଁ ପକେଇ ପିଆଜଟା। ଛୁଆଟା ମୋର ରଡ଼ୁଛେ ବେଲେ ମୋର୍ ଟୁଣ୍ ବି ଇଆଡ଼େ ସିଆଡ଼େ ହେଇଯାଉଛେ, ମାଇଣ୍ଡ ନି କରବେ। ତାପରେ ମସଲା ରେଡ଼ି ହେଇସାରିଲା, ମୁଇଁ ଟମାଟୋ ମାନଙ୍କୁ ବିଲେଇ ଦେଲି ଆଉ ଏଥିରେ ମୁଇଁ ଛତିଟାକେ ପକେଇ ଦଉ। ଇଟା ଭଏସ୍ ଓଭର୍ ଦେଲା ଟାଇମ୍ରେ ପ୍ରାନ୍ସି ପାଣି ପିଇମି ବଏଲା। ଆମେ ରାତିରେ ଶୁଇଛୁ ମା ଛୁଆର। ଇଟା ମୁଇଁ ମାନେ ଭଏସ୍ ଓଭର୍ଟା ଦଉଛେଁ, ସେଥିର୍ଲାଗି ମାନେ ଟିକେ ଟିକେ ଡିଷ୍ଟର୍ବ ହଉଛେ, ସେ ଚେତିଛି ତାହେଲେ ନି ଶୁଇବାର୍ ତାହେଲେ ବୋଲିକରି। ଆଉ ଇଟା 11:30 ଉପରେ ହେଲାନ, ତ ମାନେ ସେଥିର୍ଲାଗି ଟିକେ ଟିକେ ଡିଷ୍ଟର୍ବାନ୍ସ ହଉଛେ, ମାଇଣ୍ଡ ନି କରବେ। ଆଉ ଦେଖୁନ୍, ତାପରେ ମୁଇଁ ଛତି ଯାକ ସବୁ ଦେଲି। ଆଉ କଂସାରେ ହେଟା ହେତ୍କି ଛତି ରଖିଛେ, ମାନ୍ୟବରଙ୍କର ଲାଗି ବନାମି ଛତି ଆଇଟମ୍, ମାନେ ସରି, ଭଜା ଆଇଟମ୍। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ନେକ୍ସଟ ବ୍ଲଗ୍ରେ ସେୟାର କରମି। ଆଉ ଦେଖୁନ୍, ଇଟା ମାନେ ମୁଇଁ ତାପରେ ଇ ଛତିରେ ମସଲା ଟିକେ ଭଲସେ ମିଶେଇ ଦେଇକରି ତାପରେ ଏଟାକେ ମୁଇଁ ଏନ୍ତା ଛାଡ଼ିଦେମି। ଢପା ଢୁପି କିଛି କରବାକେ ନି ପଡ଼େ। ପୁଆଲ୍ ଛତି ତ ଜାଣିଛନ୍, ମାନେ ପୁଆଲ୍ ଛତି କାଣା, ଯେନ୍ ବି ଛତି ହଉ, ମାନେ ଜଲ୍ଦି ମାନେ ସିଝି ଯାଏସି। ତ ସେଥିର୍ଲାଗି ଏଇଟାକେ ମସଲା ସାଙ୍ଗେ ମୁଇଁ ଭଲସେ ଗୁଲେଇ ଦେମି। ଆପଣମାନଙ୍କର ଫ୍ୟାମିଲିରେ ଯେନ୍ତା ଲୁଣ ଖାଇସନ୍, ଟେଷ୍ଟ ହିସାବରେ ସେ ହିସାବରେ ଲୁଣ ମାନେ ଆପଣମାନେ ଆଡ଼୍ କରବେ। ଆଉ ଯେ ମୁଇଁ ଯେନ୍ତା ବତାଲି ବାକି ମସଲା ମାନଙ୍କର କଥା, ହେନ୍ତା ଆପଣମାନେ ପକେଇ ପାରବେ। ମୁଇଁ ମାନେ ଆମେ ସାଧା ସାଧା, ଆମେ ଯଦି ନିଜେ ଥିମୁ ବେଲେ ସେ ପ୍ରୋସେସ୍ରେ ରାନ୍ଧସି, ଆଉ ମା ଥିଲେ ମୁଇଁ ପିଆଜରେ ନାଇଁ ଦିଏ, ବାକି ସବୁ ଏନ୍ତା ସାଧା ଯେନ୍ତା ରାନ୍ଧୁଛେ ଏନ୍ତା ରାନ୍ଧସି। କିନ୍ତୁ ମାନେ ଇଟା ବି ବହୁତ ଟେଷ୍ଟି ଲାଗ୍ସି, ବନେଇ କରି ଦେଖିବେ। ତାପରେ ଛତିକେ ଆମେ ଏନ୍ତା ମାନେ ମସଲା ସବୁ ଗୁଲେଇ କରି ଛାଡ଼ିଦେମା। ଛାଡ଼ିଦେଲେ ଏଥିରେ ଯାହା ପାଣି ଥିବା ସବୁ ବାହାରି ପଡ଼ବା। ଆଉ ମୁଇଁ ଆଉ ଗୋଟେ ପ୍ରୋସେସ୍ରେ ବି କରସି, ଛତିଟାକେ ଯେନ୍ତା ବଟନ୍ ମସରୁମ୍ ଭାଜସନ୍ ହେନ୍ତା ଭାଜି ବି ଦେସି, ଆଉ ମସଲା କଷି କରି ଏଡ଼୍ କରିଦେସି, ଆଉ ସେଥିରେ ପାଣି ଗରମଟା ପକାସି, ହେନ୍ତା କଲେ ବି ହେସି। ତ ଦେଖୁନ୍, 5-7 ମିନିଟ୍ ପରେ ପାଣି ମାନେ ବାହାରି ପଡ଼ିଛେ। ମୁଇଁ ଆର୍ ଘାଏ ଘାଣ୍ଟି ଦେଲି। ଯଦି ନି ଘାଣ୍ଟିମି ଭଲସେ, ତାହେଲେ ଲାଗିଯିବା ବେଲେ ଟେଷ୍ଟ ନି ଆସେ। ଯେନ୍ତା କଥାରେ କହେସନ୍, ପୁଡ଼ିଗଲା ତୁନର୍ ମଜା ନିନି ବୋଲସନ୍ କେଁ, ସତ୍ କଥା ଏଟା। ଯଦି ତରକାରୀ ପତର୍ ଲାଗିଗଲା ବେଲେ ତାର୍ ଟେଷ୍ଟ ପୁରା ବର୍ବାଦ ହେଇଯାଏସି। ଆଉ ସ୍ପେଶାଲି ଦେଖିବେ, ଝୁନଗା ହେଲା, କୁବି ହେଲା, ଇଟା ମାନେ ଲାଗଲା ବେଲେ ବହୁତ ଖରାପ ଲାଗ୍ସି, ଆଡ଼ଜଷ୍ଟ କଲା ବେଲେ ମୁସ୍କିଲ ହେଇଯାଏସି। ତ ଦେଖୁନ୍, ତାପରେ ଆଉ 5-7 ମିନିଟ୍ ପରେ ମୋର୍ ଛତିର ପାଣି ପୁରା ମରିଯାଇଛେ ଆଉ ଛତି ପୁରା ଶୁଖା ହେଇଗଲାନ। ଏନ୍ତା ଇଟା କଷଲା ସାଧା କଷି କରି ଖାଇଲେ ବି ଭଲ୍ ଲାଗ୍ସି। ବାକି ମା ପସନ୍ଦ କରସନ୍ ପାଣି ଟିକେ ଦେଲେ, ଆଉ ସେ ଆଳୁ ବି ପସନ୍ଦ କରସନ୍ ଯେ ମୁଇଁ ବୋଇଲି, ମା'ଙ୍କୁ ଏଥିରେ ଆଳୁ ଏଡ଼୍ କଲେ ଟେଷ୍ଟ ବଦଲି ଯାଏସି, ଆଉ ଆଳୁ ନି ଦଉ, ସାଧା ଖାଏମା ବୋଲିକରି କହିଲି ଯେ ହଁ ବୋଇଲେ। ଆଉ ମାନେ ନାହେଲେ ସିଝା ଆଳୁ ଟିକେ ଦେଲେ ସେ ଭଲ୍ ପାଏସନ୍, ପ୍ରାନ୍ସି ବି ଖାଏସି ଆମର୍। ଆଉ ତାପରେ ଦେଖୁନ୍, ମୁଇଁ ଇଟା ପାଣି ଟିକେ ଗରମ କରୁଛେଁ। ଆଉ ଯେକୌଣସି ବି ତିଅନ୍ ତରକାରୀରେ ଯଦି ଝୋଲ୍ କରବାର୍ ଅଛେ, ପାଣି ଯଦି ଏଡ଼୍ କରବାର୍ ଅଛେ, ତାହାକେ ଆମେ ଯଦି କଞ୍ଚା ଦେମା ବେଲେ ସେଟା କାଁ ହେସି କି ମାନେ ପାଞ୍ଚିଆ ଲାଗ୍ସି। ଯଦି ଟିକେ ଫୁଟେଇ କରି ପାଣି ୟୁଜ୍ କର୍ମା ବୋଇଲେ ସେଟା ବଢ଼ିଆ ଲାଗ୍ସି। ମାନେ ପ୍ରାୟ ଦେଖିବେ ଆପଣମାନେ, ଡାଲି ବହୁତ ବଡ଼ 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 ହେଇଯାଇଛେ, ଗେଷ୍ଟ ଆସିଛନ୍ ଘରକେ ବୋଇଲେ ଆମେ ପାଣି ପକାବାର ଅଛି, ହଡ଼ବଡ଼ିରେ ଯଦି ପାଣି ଟିକେ ମିଶେଇ ଦେମା କଞ୍ଚାଟା ବୋଇଲେ ସେଟା ଗୋଟେ ପାଏନ୍ ଅଲଗା, ଡାଏଲ୍ ଅଲଗା ହେଇକରି, ମାନେ ପାଏନ୍ ଫାଟଲା ବାଗିର୍ ହେଇକରି ପାଞ୍ଚିଆ ଲାଗ୍ସି। କିନ୍ତୁ ଯଦି ହେ ଜାଗାରେ ଯଦି ଆପଣ ଟିକେ ଟାଇମ୍ ବାହାର କରି କରି ଯଦି ଗରମ କରି କରି ପାଏନ୍ ମିଶେଇ ଦେବେ, ତାହେଲେ ସେଟା କିଛି ଫରକ ନି ପଡ଼େ, ବହୁତ ବଢ଼ିଆ ଲାଗ୍ସି। ତ ପାଏନ୍ଟା ଆମର ଗରମ ହେଇସାରିଲାନ, ମୁଇଁ ତାପରେ ଏଇଟା ଏଥିରେ ପାଣିକେ ମିଶେଇ ଦଉଛେ। ଆଉ କିଛି ଲୋକ କାଁ କରସନ୍, ଗରମ ମସଲା ବାଟିକରି ବି ଦେସନ୍, ହେଟା ବି ଭଲ୍ ଲାଗ୍ସି। କାର୍ କେନ୍ତା ଚଏସ୍ ହେ। ମୋତେ ମାନେ ମୁଇଁ ଏନ୍ତା ବନଉଛେଁ, ଇଟା ନ ଭଲ୍ ଲାଗ୍ବା ବୋଲିକରି ମାନେ ନିନ। ମାନେ ମସଲା ବାଟଲା ବେଲେ ଯଦି ଆପଣ ଜିରା, ସୁରସୋ, ତାପରେ ପିଆଜ, ରସୁଣ, ଅଦା, ମିର୍ଚା, ତାପରେ ଛୋଟି ଇଲାଚି, ଲବଙ୍ଗ, ଗୋଲମରିଚ, ତାପରେ ବଡ଼ି ଇଲାଚି, ତେଜପତର, ଡାଲଚିନି ଦେଇକରି ବାଟିକରି ବନାବେ ବୋଇଲେ ବି ଭଲ୍ ଲାଗ୍ସି। କିନ୍ତୁ ଗରମ ମସଲାର ଟିକେ ମାନେ ପ୍ରଭାବଟା ରହେସି। ମୋତେ ସିମ୍ପଲ୍ ଭଲ୍ ଲାଗ୍ସି ଆର୍ ଆମର୍ ଘରେ ବି ସିମ୍ପଲ୍ ଖାଏସନ୍ ବୋଲି ମୁଇଁ ଏନ୍ତା ବନାସି। ଆଉ ଦେଖୁନ୍, ତାପରେ ଆମର ଛତି ଟିକେ ଟିକେ ପାଣି ତ ଏଡ଼୍ କଲାନ, ଏଟାକେ ଆମେ ଟିକେ ଫୁଟେଇ ଦେମା। ଫୁଟିଗଲା ପରେ ପାଣି ଟିକେ କମିଯିବା, ତାପରେ ଏଇଟା ମାନେ ରେଡ଼ି ହେଇଯିବା। ଆଉ ଖାଇଲା ବେଲେ ବି କିନ୍ତୁ ଟିକେ ଗରମ କରିକିରି ଖାଇବେ ତ ଭଲ୍ ଲାଗ୍ସି। କେତେଟା ଜିନିଷ ଦେଖିବେ ଯେ ଥଣ୍ଡା ଭଲ୍ ଲାଗ୍ସି, ଆଉ କେତେଟା ମାନେ ପ୍ରାୟ ତିଅଣ ତରକାରୀ ଗରମ ହିଁ ଭଲ୍ ଲାଗ୍ସି। ଛତି ଫୁଟିଗଲା, ମୁଇଁ ଯେହେତୁ ହାଇ ଫ୍ଲେମ୍ରେ ରଖିଥିଲି, ଆଉ ତରକାରୀ ଆମର ରେଡ଼ି ହେଇଗଲା। ଦେଖୁନ୍ ତ, ଦେଖୁନ୍, ମୁଇଁ ଯେନ୍ତା ଆପଣମାନଙ୍କୁ ବନେଇଥିଲି, ବତେଇଥିଲି ମେନୁଟା, ତ ଇଟା ହେଇଛେ ଆମର ମେରସିଙ୍ଗା ପତର ପଞ୍ଚଫୁଟନ ପରଝା, ମାନେ ଟମାଟୋ ଖଟା, ଆଉ ପିଆଜ ବାଲା ଡାଲ ଫ୍ରାଏ, ବିନା ପିଆଜ ବାଲା ଡାଲ ଫ୍ରାଏ, ଆଉ ମାନେ ଛତି ଭଜା, ଆଉ ତାର୍ ସାଙ୍ଗେ ହେଇଛେ ମାନେ ବିନା ପିଆଜର ଛତି ତରକାରୀ, ଆଉ ଯେ ତାରପରେ ଆମର ହେଇଛେ ଲଙ୍ଗ ଗ୍ରେନ୍ ରାଇସ୍ର ଭାତ। ତ ଆମର ମେନୁଟା ଆଜି ଏନ୍ତା ଥିଲା। ଆଉ ଆଜି ବ୍ଲଗ୍କେ ମୁଇଁ ଏଠାନେ ରଖୁଛେଁ ଫ୍ରେଣ୍ଡସ୍, ବାଏ।